ଆଜି ହେଉଛି ପବିତ୍ର ହୋଲିର ପର୍ବ। ରଙ୍ଗର ପର୍ବ ହୋଲିକୁ ନିମାପଡ଼ା ରେଙ୍ଗାଳ ଗ୍ରାମର ହିନ୍ଦୁ ମୁସଲିମ ଏକାଠି ହୋଇ ଆନନ୍ଦ ଉଲ୍ଲାସର ସହ ପାଳନ କରିଛନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ହିନ୍ଦୁ ମୁସଲିମ ଏକାଠି ହୋଇ ହୋଲି ଖେଳି ଭାଇଚାରାର ବାର୍ତ୍ତା ଦେଇଛନ୍ତି। ଗାଁର ଆରାଧ୍ୟ ଦେବତା ଦୋଳ ବିମାନରେ ବିଜେ ହୋଇ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିଥିବା ବେଳେ ଦୋଳ ବିମାନ ପଛେ ପଛେ ହିନ୍ଦୁ ମୁସଲିମ ଏକାଠି ହୋଇ ଆନନ୍ଦ ଉଲ୍ଲାସର ସହ ପରସ୍ପରକୁ ଅବିର ଲଗାଇ ହୋଲି ମନାଇଛନ୍ତି। ଗ୍ରାମର ଏହି ପରମ୍ପରାକୁ ଗ୍ରାମବାସୀମାନେ ଏବେ ବି ବଞ୍ଚାଇ ରଖିଛନ୍ତି। ସେହିପରି ନିମାପଡ଼ା ସାଇନ୍ସ ପଞ୍ଚାୟତର ଭଗତପୁର ଗାଁରେ ଏକ ନିଆରା ପରମ୍ପରା ରହିଆସିଛି। ଠାକୁରଙ୍କ ପାଖରେ ଏକ ବିଶେଷ ପ୍ରକାର ପ୍ରସ୍ତୁତ ଚକ୍ର ବାଣ ଗାଁର ମେଳଣ ପଡ଼ିଆରେ ରାଧାକୃଷ୍ଣ ହର ପାର୍ବତୀଙ୍କ ପାଖରେ ଲାଗିଗଲେ ମାନସିକ ପୂରଣ ହେବାର ବିଶ୍ୱାସ ରହିଛି। ସାଇନ୍ସ ଏବଂ ଭଗତପୁର ଗାଁରେ ଦୋଳ ବିମାନରେ ଗ୍ରାମର ଆରାଧ୍ୟ ଦେବତା ଗ୍ରାମ ପରିକ୍ରମା କରିବା ସମୟରେ ଗ୍ରାମବାସୀ ଠାକୁରଙ୍କ ସାଙ୍ଗରେ ହୋଲି ଖେଳିଛନ୍ତି। ଏଠାରେ ଆଧୁନିକ ବାଣ ବ୍ୟବହାର କରାଯାଏ ନାହିଁ। ମାସକ ପୂର୍ବରୁ ନିୟମ ନିଷ୍ଠାର ସହ ନଡ଼ିଆ ଗଛର ଗଣ୍ଡିରେ ପ୍ରସ୍ତୁତ ବାଣ ଠାକୁରଙ୍କ ପାଖରେ ଲାଗି କରାଯାଇଥାଏ। କାହିଁ କେଉଁ କାଳରୁ ଏହି ପରମ୍ପରା ପାଳିତ ହୋଇ ଆସୁଛି। ମାନସିକଧାରୀମାନେ ମାନସିକ କରି ପ୍ରଭୁଙ୍କ ପାଖରେ ଏହି ବାଣ ଲାଗିଗଲେ ମାନସିକ ପୂର୍ଣ୍ଣ ହେବା ସହ ଦୁରାରୋଗ ଭଲ ହେବାର ବିଶ୍ୱାସ ରହିଛି।
ଆମ ସାଙ୍ଗରେ ଯେଉଁ ଆମର ପୂର୍ବତନ ଜିଲ୍ଲା ପରିଷଦ ତଥା ଅନ୍ୟାନ୍ୟ ନେତୃବୃନ୍ଦ, ଯୁବ, ଛାତ୍ର ସମସ୍ତଙ୍କ ସାଙ୍ଗରେ ଆଜି ଆମେ ଗୋଟେ ପରିକ୍ରମା କରୁଛୁ। ଆମେ ଆଗ ଯାଇଥିଲୁ ବଡ଼ ମାଛପୁରରେ, ସେଠି ଯେଉଁ ହିନ୍ଦୁ ମୁସଲମାନଙ୍କର ଗୋଟେ ଭାଇଚାରା ପର୍ବ, ସେଥିରେ ଆମେ ସମସ୍ତଙ୍କ ସାମିଲ ହେଲୁ। ସମସ୍ତଙ୍କୁ ଆମେ ଅବିର ଲଗେଇକିରି ଅଭିନନ୍ଦନ ଜଣେଇଲୁ। ତାପରେ ସେଠୁ ଆମେ ହରିଶପୁର ଆସିଲୁ ଏବଂ ଶେଷରେ ଆମେ ଏଠି ସାଇଁସ ପଞ୍ଚାୟତରେ ଆସି ପହଞ୍ଚିଛୁ।
ଏ ପବିତ୍ର ଦିନରେ ଦୁଇ ଗୋଟି ମୌଜା, ଭଗବତୀପୁର ମୌଜା ଏବଂ ସାଇଁ ଶାସନ ମୌଜା, ଏଠି ଦୋଳ ମହୋତ୍ସବ କାହିଁ କେଉଁ ଅନାଦି କାଳରୁ ହେଇ ଆସୁଛି। ଏହାର ମାନେ ତାରିଖ ଖୋଜିଲେ ଆମେ ବି ମଧ୍ୟ ପାଉନାହୁଁ। ଏଠି ଧୁମଧାମରେ ହରିହରଙ୍କ ଭିତରେ ମିଳନ ହୁଏ ଏବଂ ଏଠି ପର୍ବପର୍ବାଣୀ ଯେମିତି ଯାନି ଯାତ୍ରା ଏଠି ଅନୁଷ୍ଠିତ ହୁଏ।
ଆଜି ଯେଉଁ ଆତସବାଜି କାର୍ଯ୍ୟକ୍ରମ ଚାଲିଛି, ଇଏ ତ ପୁରାତନ କାର୍ଯ୍ୟକ୍ରମ। ଇଏ କେବଳ ବର୍ଷ, 2 ବର୍ଷ, 10 ବର୍ଷ କାର୍ଯ୍ୟକ୍ରମ ନୁହେଁ, ଶହ ଶହ ବର୍ଷର କାର୍ଯ୍ୟକ୍ରମ। କିନ୍ତୁ ଇଏ ଗୋଟେ ଭାଇଚାରାର ପ୍ରତୀକ। ଆପଣ ଜାଣିଛନ୍ତି, ସାଇଁସ ପଞ୍ଚାୟତ ଗୋଟେ ଅନ୍ୟତମ ପଞ୍ଚାୟତ, ଯେଉଁଟା ଚର୍ଚ୍ଚା ବିନ୍ଦୁର ପଞ୍ଚାୟତ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଭିତରେ ନୁହେଁ, ଖାଲି ପୁରୀ ଜିଲ୍ଲାରେ ମଧ୍ୟ। କିନ୍ତୁ ଆଜି ସାଇଁସ ଭର୍ସେସ୍ ଭଗବତପୁର ଯେଉଁ ଆତସବାଜି ଚାଲିଛି, କଣ୍ଟେଷ୍ଟ ଚାଲିଛି, ଭାଇଚାରାର କଣ୍ଟେଷ୍ଟ ଚାଲିଛି, ବନ୍ଧୁମାନଙ୍କର କଣ୍ଟେଷ୍ଟ ଚାଲିଛି ଏବଂ ଏଇ ଆତସବାଜି ମାଧ୍ୟମରେ ଆଜି ସମସ୍ତଙ୍କର ପ୍ରୀତି, ଶାନ୍ତି, ପ୍ରୀତି, ମୈତ୍ରୀ, ପ୍ରଗତିର ଆଜି ମର୍ଯ୍ୟାଦାର ଦିବସ ଆଜି।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।